ଭଗବାନ ହିଁ ଦୁନିଆ ଚଲାନ୍ତି, କିନ୍ତୁ ଇଏ ଭକ୍ତମାନେ ଏବେ ଭଗବାନଙ୍କୁ ନେଇକି ଯାଉଛନ୍ତି। ସବୁ ଇଏ ଭଗବାନର ଇଚ୍ଛା, ସବୁ ମହାଦେବଙ୍କ ଇଚ୍ଛା। ଏମିତି ନିଜ କାନ୍ଧରେ ବିମାନକୁ ନେଇକି ଯାଉଛନ୍ତି। କଷ୍ଟ ତ ହଉଥିବ ନିଶ୍ଚୟ, ଖାଲି ପାଦରେ ଏମିତି କାନ୍ଧରେ ବୋହି ବୋହିକି ନେଇକି ଯିବା ମହାଦେବକୁ। ଆଉ ଇଏ ମହାଦେବଙ୍କ ବାହାଘରରେ ମହାଦେବକୁ ନେଇକି ଯାଉଛନ୍ତି। ଇଏ ମହାଦେବର ପରିବାରର ଲୋକ, ଏ ଅଞ୍ଚଳର ଲୋକ ବେଶ ଆନନ୍ଦ ସହିତ ମହାଦେବକୁ ନେଇକି ଯାଉଛନ୍ତି। ଆଜ୍ଞା, ମହାଦେବକୁ ନେଇକି ଯାଉଛନ୍ତି, ତାଙ୍କର ବାହାଘର ହବ। ଇଏ ରୋଷଣୀ, ଇଏ ଶୋଭାଯାତ୍ରା କେବଳ ମହାଦେବ ପାଇଁ?
ନିଶ୍ଚିତ ଭାବରେ କେବଳ ମହାଦେବ ପାଇଁ। ସାରା ଦୁନିଆ ମହାଦେବଙ୍କ, ତାଙ୍କ ସାରା ଦୁନିଆ।
କାନ୍ଧରେ ନେଇକି ଯିବା କଷ୍ଟ ତ ଲାଗୁଥିବ?
ନା, କି ମତେ ନାହିଁ। ଆମେ ସାନ ସାନ ଥିଲା ବେଳୁ ଆମେ ଏଥିରେ ଅଭ୍ୟସ୍ତ ଅଛୁ, କିଛି ଅସୁବିଧା ଲାଗେ ନାଇଁ।
କାନ୍ଧରେ ଏମିତି ପୂର୍ବରୁ ନିଆ ହେଇଥିଲା ନା ପ୍ରଥମ ଥର?
ନାଇଁ, ଏଇଟା 3 ବରଷ ହେଲାନ ଆମେ ନଉଛୁ। କିଛି ନାଇଁ, ଭଲ ଲାଗ୍ସି ବାବାକେ ବୋଇଲେ। ନାଇଁ, କିଛି ନାଇଁ।
କୋଉଠି ପାୱାର ଆସୁଛି?
ଏଇଟା will power.
Mahadev ଯୋଉଠି ଅଛନ୍ତି, କାନ୍ଧ କାହିଁକି ଚିଏଇବ? ମହାଦେବଙ୍କର ଆଶୀର୍ବାଦ ବହୁତ ଅଛି।
ଇଏ ମହାଦେବ ନିଜକୁ ନେଇ ଯାଉଛନ୍ତି ନା ଆପଣ ମାନେ ବୋହି ଯାଉଛନ୍ତି?
ମହାଦେବ ଆମକୁ ଯୁଆଡେ ଇଶାରା ଦେବେ, ଆମେ ସିଆଡେ ଯିବୁ। ଆମର କଣ ଅଛି ସେଥିରେ?
ଇଏ ମହାଦେବଙ୍କ ଇଶାରା।
ପୁରା ଦୁନିଆ।
ପୁରା ମହାଦେବ, ଜୟ ଭୋଲେ, ଜୟ ଶଙ୍କର।
ଆମେ ଦେଖୁଛୁ କି ସମସ୍ତେ ଏତେ ନିଷ୍ଠା ଭିତରେ ମହାଦେବର ବାହାଘର ସାମିଲ ହେଇଛନ୍ତି। ଏ ଦିନକୁ ଅପେକ୍ଷା ଥାଏ।
ହଁ, ସେଇଟା ତ। ଆଉ ଆମେ ମହାଦେବଙ୍କ କୃପାରୁ ସବୁ ଭଲ ହଉଛି ଏବେ, ତାଙ୍କ କୃପାରୁ ଆମେ ସବୁ ଯିବୁ।
ସବୁ ବର୍ଷ ଏଇ ବର୍ଷ ଏଇ ଟାଇମ ପାଇଁ ଆମେ ୱେଟ୍ କରିଥାଉ। ବହୁତ ଧୁମଧାମରେ ହୁଏ, ଭଲ ଲାଗେ।
ଥରେ ମହାଦେବଙ୍କର ବିବାହୋତ୍ସବ ପାଇଁ ସମସ୍ତେ ଚାତକ ପରି ଚାହିଁଥାନ୍ତି। ଏହା ମହାଦେବଙ୍କର କୃପାରୁ ହିଁ ଘଟିଥାଏ।
ଇଏ ମହାଦେବଙ୍କ ଇଚ୍ଛା, ମହାଦେବଙ୍କ ଇଚ୍ଛାରେ ହିଁ ଏମିତି ହଉଛି। ଆଜ୍ଞା, ମହାଦେବଙ୍କ ଇଚ୍ଛାରେ ହିଁ ସବୁ ଜିନିଷ, ମହାଦେବଙ୍କ ଇଚ୍ଛାରେ ବାହାଘର।
ତାଙ୍କ ଇଚ୍ଛାରେ ବାହାଘର ହଉଛି। ଆଉ ଆଜି ଦିନ ହିଁ ଶୀତଳ ଷଷ୍ଠୀ ଏଥିପାଇଁ କୁହାଯାଏ। ବର୍ଷା ଆସିଗଲା, ସେଥିପାଇଁ ଶୀତଳ ଷଷ୍ଠୀ କୁହାଯାଏ।
ଏବେ ଶୀତଳ ଅନୁଭବ ହେଲାଣି?
ହଁ, ଶୀତଳ ହବ। ଆଜି ତାର ପ୍ରଭାବ ଦେଖାଇ ଦେଲାଣି, ଶୀତଳ ହେଇଗଲାଣି। ଆଜିଠୁ ପୁରା ଶୀତଳ ହେଇଯିବ। ଆଉ ଶୀତଳ ଷଷ୍ଠୀ ସେଥିପାଇଁ ଶୀତଳ କରାଯାଇଛି।
ଆଜ୍ଞା, ସାଧାରଣତଃ ଆଧ୍ୟାତ୍ମିକ ଇଏରେ ବୟସ୍କ ଲୋକମାନେ ବହୁତ ସାମିଲ ହେଇଥାନ୍ତି, କିନ୍ତୁ ଏ ଯୋଉ ଯୁବାବର୍ଗ ବି ସମସ୍ତେ ସାମିଲ।
ଏଇଠି ଯୁବାବର୍ଗ, ବୟସ୍କ ସମସ୍ତେ ଉପସ୍ଥିତ ଆଉ ସମସ୍ତେ ଭାଗ୍ୟଶାଳୀ ନିଜକୁ ମାନନ୍ତି ଓ ଏଥିରେ ସମ୍ମିଳିତ ହୁଅନ୍ତି।
ଏମିତି କେତେ ଦୂର ନେଇକି ଯିବେ?
ଏମିତି ଆମେ ଯିବୁ ଅଲମୋଷ୍ଟ 1.5 କିଲୋମିଟର ମହାନଦୀ କ୍ଲବ ଯାଏ।
ଖାଲି ପାଦରେ ଏମିତି କେବେ ପୂର୍ବରୁ ଚାଲିକି ଯାଇଛନ୍ତି?
ହଁ, ଯାଇଛୁ, ବଟ୍ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ।
ପୂର୍ବରୁ ଏମିତି ଯାଇଛନ୍ତି? ପୂର୍ବରୁ ଏମିତି ଯାଇଛନ୍ତି ନା ଫାର୍ଷ୍ଟ ଟାଇମ୍?
ଯାଇଛି, ଏଇଟା ଫାର୍ଷ୍ଟ ଟାଇମ୍ ବୋହୁଛି ମହାପ୍ରଭୁକୁ।
କଷ୍ଟ ଲାଗୁଛି?
ହଁ।
କଷ୍ଟ ହଉଛି?
ହଉଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଇଏ କଷ୍ଟ ହଉଛି କିନ୍ତୁ ଭଲ ଲାଗୁଛି। ଇଏ ହଉଛନ୍ତି ଭୋଲାର ଭକ୍ତ। କଷ୍ଟ ବି ପାଇବେ କିନ୍ତୁ ଖୁସିରେ ଆଉ ବାବାଙ୍କୁ ନେଇଯିବେ, କାରଣ ବାବାଙ୍କର ବାହାଘର, ବାବା ଆଗେଇ ଚଲେଇଛନ୍ତି ତାଙ୍କ ବାହାଘରରେ।